ମହାନଦୀକୁ ଗାଧୋଇବାକୁ ଯାଇ ଗୋଟିଏ ପରିବାରରୁ ୪ ଜଣ ସ୍ରୋତ ପାଣିରେ ଭାସି ଯାଇଥିଲେ। ସ୍ଥାନୀୟ ଅଧିବାସୀ ଦ୍ୱାରା ୩ ଜଣଙ୍କୁ ଉଦ୍ଧାର କରାଯାଇଛି, ଜଣେ ଏବେ ବି ରହିଛି ନିଖୋଜ। ଅଗ୍ନିଶମ ବାହିନୀ ଦ୍ୱାରା ଖୋଜାଖୋଜି ରହିଥିବା ବେଳେ ସମସ୍ତ ଉଦ୍ଧାର ଓ ନିଖୋଜ ରହିଛନ୍ତି ନାବାଳକ ୩ ଜଣ ଝିଅ, ଗୋଟିଏ ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଙ୍କି ଥାନା କଇମୁଣ୍ଡି ଫାଣ୍ଡି ଅଧୀନସ୍ଥ କଇମୁଣ୍ଡି ଗାଁ ନିକଟ ମହାନଦୀଠାରେ। ଗୁରୁତରକୁ ନାବାଳିକାକୁ ପ୍ରଥମେ ଉପଖଣ୍ଡ ଚିକିତ୍ସାଳୟ ବାଙ୍କିଠାରେ ଭର୍ତ୍ତି କରାଯାଇଛି। ପରେ ଅବସ୍ଥା ସଙ୍କଟାପନ୍ନ ହେବା ଯୋଗୁଁ କଟକ ଏସ୍ସିବିକୁ ସ୍ଥାନାନ୍ତରଣ କରାଯାଇଛି। ସେପଟେ ନିଖୋଜ ନାବାଳିକା ନାମ ଜିଜ୍ଞାସା ବେହେରା। ଏଭଳି ଦୁଃଖଦ ଘଟଣାକୁ ନେଇ ଶୋକାକୁଳ ପରିବେଶରେ ଶୋକ ଖେଳିଯାଇଛି। ମହାନଦୀରେ ଅତ୍ୟଧିକ ସ୍ରୋତ ଯୋଗୁଁ ଘଟିଯାଇଛି ଏଭଳି ଅଭାବନୀୟ ଘଟଣା। ନିଖୋଜ ନାବାଳିକାର ନାମ ଜିଜ୍ଞାସା ବେହେରା। ଘଟଣାସ୍ଥଳରେ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ବିଳମ୍ବେ ପହଞ୍ଚିବା ଦ୍ୱାରା ଦେଖିବାକୁ ମିଳିଥିଲା ଚାପା ଉତ୍ତେଜନା। ବଡ଼ବାପା ଅଲେଖ ବେହେରାଙ୍କ ସହିତ ଯାଇଥିଲେ ମହାନଦୀକୁ ଗାଧୋଇବାକୁ ବୋଲି ପରିବାର ପକ୍ଷରୁ ସୂଚନା ରହିଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।